ପଦ ଛାଡିଦେବେ କି ଗୌତମ ଗମ୍ଭୀର? ଆଉ ରହିବେନି ଟିମ୍ ଇଣ୍ଡିଆର କୋଚ୍? ବିଦା କରିଦେବ କି ବିସିସିଆଇ? ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ବଡ଼ ଖବର। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ନେଇ ଏକ ଚର୍ଚ୍ଚା ଏବେ ଜୋର ଧରିଛି। ବେଶ କିଛି ଦିନ ହେବ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକଙ୍କୁ ନେଇ ବାରମ୍ବାର ଖବର ପ୍ରସାରିତ ହେଉଛି। ଏପରିକି ଗମ୍ଭୀରଙ୍କୁ କୋଚ୍ ପଦରୁ ବିଦା କରାଯିବା ନେଇ ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଜାତୀୟ ସ୍ତରର କିଛି ପ୍ରତିଷ୍ଠିତ ଗଣମାଧ୍ୟମ ବି ଏଭଳି ଏକ ଆକଳନ କରି ଖବର ପ୍ରସାରଣ କରିଥିଲେ। ତେଣୁ ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏପରିକି ଗୌତମ ଗମ୍ଭୀରଙ୍କୁ ହଟାଇ ପୂର୍ବତନ ଭାରତୀୟ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ଭାରତୀୟ ଦଳର ନୂଆ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଦିଆଯିବ ବୋଲି ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଆଉ ଏସବୁ ଖବର ତଥା ଚର୍ଚ୍ଚାର ମୂଳ କାରଣ ଥିଲା ଭାରତୀୟ ଟେଷ୍ଟ ଦଳର ପ୍ରଦର୍ଶନ। କହିବାକୁ ଗଲେ 2025 ବର୍ଷ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଏବଂ ଗୌତମ ଗମ୍ଭୀରଙ୍କ ପାଇଁ ବିବାଦରେ ପରିପୂର୍ଣ୍ଣ ହୋଇଥିଲା। ତେବେ ଏକଥା ମଧ୍ୟ ସତ୍ୟ ଯେ ଏହି ବର୍ଷ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଏବଂ ଏସିଆ କପ୍ ଜିତିଥିଲା। ଧଳା ବଲ୍ କ୍ରିକେଟରେ ଭାରତୀୟ ଦଳର ପ୍ରାଧାନ୍ୟ ଜାରି ରହିଥିଲା। କିନ୍ତୁ ଘରୋଇ ମାଟିରେ କିଛି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ପରାଜୟକୁ ନେଇ ଗମ୍ଭୀରଙ୍କୁ ଟାର୍ଗେଟ କରାଯାଇଥିଲା। ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ ଗମ୍ଭୀରଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ବିସିସିଆଇ ତାଙ୍କୁ ମୁଖ୍ୟ କୋଚ୍ ପଦରୁ ବିଦାୟ ଦେବ ବୋଲି ଜୋରଦାର ଚର୍ଚ୍ଚା ହୋଇଥିଲା। ଏପରି ବି କୁହାଯାଉଥିଲା କି ଗୌତମ ଗମ୍ଭୀରଙ୍କ କାର୍ଯ୍ୟକୁ ନେଇ ବିସିସିଆଇ ଅସନ୍ତୁଷ୍ଟ ଥିବାରୁ ନିଜ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ଗମ୍ଭୀର ନିଜ ଆଡୁ ପଦରୁ ଇସ୍ତଫା ଦେଇଦେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଭଳି ସବୁ ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ସୀମିତ ରହିଛି, କାରଣ ବିସିସିଆଇ ଏହି ରିପୋର୍ଟକୁ ଅସ୍ୱୀକାର କରିଛି। ଏବେ ଆନୁଷ୍ଠାନିକ ଭାବରେ ପ୍ରତିକ୍ରିୟା ଦେଇ ଏହି ଖବରଗୁଡ଼ିକ କେବଳ ମିଛ ବୋଲି ବିସିସିଆଇ କହିଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ଗୌତମ ଗମ୍ଭୀରଙ୍କ ଇସ୍ତଫା ଏବଂ ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ଟେଷ୍ଟ ଦଳର ନୂତନ ପ୍ରଶିକ୍ଷକ ହେବା ଖବରକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଏହି ଖବରଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହି ଖାରଜ କରିଛନ୍ତି ସାଇକିଆ। ବିସିସିଆଇ ସଚିବ କହିଛନ୍ତି କି ଏହା ସମ୍ପୂର୍ଣ୍ଣ ମିଥ୍ୟା। କିଛି ଉଚ୍ଚମାନର ଗଣମାଧ୍ୟମ ମଧ୍ୟ ଏହି ଖବର ପ୍ରକାଶ କରୁଛନ୍ତି, କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ। ବିସିସିଆଇ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରେ ଏବଂ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହା କେବଳ ଅନୁମାନ ଏବଂ ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ଆଉ ତାଙ୍କର ବୟାନ ପରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଗୌତମ ଗମ୍ଭୀର ଭାରତୀୟ ଦଳର ମୁଖ୍ୟ କୋଚ୍ ଭାବେ ତାଙ୍କ କାର୍ଯ୍ୟକାଳ ନିଶ୍ଚୟ ପୂରଣ କରିବେ। Bureau report, Argus digital.